ଚାଲିଛି ବର୍ତ୍ତମାନ ଗ୍ରୀଷ୍ମ ଋତୁ, ନିଆଁର ଜାଷ୍ଟ ପୂର୍ବ ସ୍ଥିତି। ଅନେକ ଜାଗାରେ ନିଆଁ ଲାଗିଲାଣି, ବଟ୍ ଆମ ଶିମିଳିପାଳର ମୋର ଇଲାକା ଯେଉଁଟା ରହିଛି, ତ ଶରତ ଏରିଆରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି ଉଦାହରଣ। ବହୁତ ଲୋକଙ୍କର ଗୋଟେ ବ୍ୟାଡ୍ ଇତିହାସ ମାନେ ରହିଛି, ଯାହାକି ଯଦି ଜଙ୍ଗଲରେ ନିଆଁ ଲାଗେ ତାହେଲେ ଭଲ ଛତୁ ପାଇବା। ସେଇଟା ପୁରାପୁରି ମିଛ, ଯିଏ କହୁଛି ପୁରାପୁରି ମିଛ। ଦେଖନ୍ତୁ, ଆମେ ଆଜି ଯାଇଥିଲେ ଜଙ୍ଗଲକୁ ଫାୟାର ଲାଇନ୍ କରିବା ପାଇଁ। ଫାୟାର ଲାଇନ୍ କଲାବେଳେ ପତ୍ର ଯେଉଁ ରହିଥିଲା, ପତ୍ରର ତଳେ ଦେଖନ୍ତୁ ଛତୁ, ବିଭିନ୍ନ କଲର୍ର ଛତୁ, ସବୁ ଏଡ଼ିବୁଲ୍ ଛତୁ ଆମେ ଆଣିଛୁ। ଏସବୁ ଆମର ଆଇଟମ୍ ଆଜି ବନିବ। ଆଉ କିଛି ଏଠି ବାଲ୍ଟିରେ ପକା ହେଇଛି। କହି ରଖୁଛି, ଆଜିକା ଡେଟ୍ ହେଲା ଏପ୍ରିଲ 1, ନହେଲେ କହିବେନି ଯେ ଏପ୍ରିଲ ଫୁଲ୍ କରୁଛୁ ବୋଲି। ଆଜିକା ଡେଟ୍ ଏପ୍ରିଲ 1। ଦେଖିପାରୁଥିବେ ଗରମରେ ଝାଳ ମଧ୍ୟ ବହୁଛି। ଆଉ ବାହାର ଆଡ଼କୁ ଫୋକସ୍ କରିଦେ, ଗଛର ସ୍ଥିତି କେମିତି ରହିଛି, ଆମ ଅଫିସର ସ୍ଥିତି ଏଇଟା। ବାହାର ପଟଟା ଦେଖନ୍ତୁ, ଯେଉଁ ବାହାରେ ରହିଛି ଗଛ, ବୋଇତାଳୁ ଗଛ ପୁରାପୁରି ଝାଉଁଳି ଯାଇଛି। ଏଇ ଖରା ସମୟରେ ଦେଖନ୍ତୁ ଏଇ ଛତୁ ମିଳୁଛି। ପାଖାପାଖି ବାଲ୍ଟିରେ ଆଉ ଇଏ ମିଶିକିରି ହାଫ୍ କେଜି ପାଖାପାଖି ଛତୁ ମିଳିଛି। ଆଉ ବହୁତ ଛୋଟ ବଡ଼ ସବୁ ରକମ ରହିଛି ଏଡ଼ିବୁଲ୍ ଛତୁ, ଯାହାକି ଆଇଟମ୍ ବନିବ। ଯଦି ଆଗାମୀ ଦିନରେ ଆମେ ଜଙ୍ଗଲକୁ ନିଆଁ ନ ଲଗେଇବା, ଯେଉଁ ପାହାଡ଼ର ପାଦଦେଶରେ ଯେଉଁ ଲୋକମାନେ ସବୁ ରହିଛନ୍ତି, ଏଇଭଳିଆ ଏଡ଼ିବୁଲ୍ ମସରୁମ୍ ଆହୁରି ବହୁତ ପ୍ରକାର ଭେରାଇଟିଜ୍ ବାହାରିବାର ଅଛି। ଆଉ ଯଦି ଜଙ୍ଗଲ ନ ପୋଡ଼େ ତାହେଲେ ପ୍ରବଳ ମାତ୍ରାରେ ଛତୁ ବାହାରିବ। ଯେତେବେଳେ ରେନି ସିଜନରେ ଲୋକଙ୍କର ମାନେ ରେସନ ପାଖରୁ ଡାଲି, ଚାଉଳ, ତେଲ କିଣିବା ପାଇଁ ପ୍ରୋବ୍ଲେମ୍ ରହେ ପାହାଡ଼ ତଳ ଅଞ୍ଚଳରେ, ଏଇ ଏଡ଼ିବୁଲ୍ ଛତୁ ହିଁ ତାଙ୍କ ପାଖରେ ଥିବ ଆଇଟମ୍। ବଜାରରେ ଯେଉଁ ଛତୁ ମିଳୁଛି ତାର ଟେଷ୍ଟ ଆଉ ୟାର ଟେଷ୍ଟ ଭିତରେ ବହୁତ ଫରକ। ତେଣୁ ବଜାରକୁ ନେଇଗଲେ ଏଇ ଛତୁ, ଯିଏ ବି ଜଙ୍ଗଲରୁ କଲେକ୍ସନ୍ କରି ବଜାରକୁ ନେଇଯିବ, ୟାର ଚାହିଦା ଅଲଗା। ସିଏ ଯଦି 22 କ୍ୟାରେଟ୍ ନା, ଇଏ ହେଲା 24 କ୍ୟାରେଟ୍, 24 ତଲା। ତ ଏଇ ସିଜନରେ ଆପଣଙ୍କୁ ଅନୁରୋଧ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଗଛ କାଟନ୍ତୁ ନାହିଁ, ଜଙ୍ଗଲକୁ ବଞ୍ଚାନ୍ତୁ। ଶିମିଳିପାଳ ଯେଉଁ ଆମର ଗର୍ବ ଗୌରବ, ତାକୁ ବଞ୍ଚାନ୍ତୁ। ତ save Similipal, save forest, save wildlife, ଏତକ ହିଁ କହିବି। ଏଇଭଳିଆ ଜିନିଷ ଆଜି ନୁହେଁ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏମିତି ଆସୁଥିବ, ଆପଣମାନେ ପାଉଥିବେ, ଅର୍ଗାନିକ୍ ଖାଉଥିବେ ଆଉ ହେଲ୍ଦି ରହୁଥିବେ। Thank you.